ନବମ ଅଧ୍ୟାୟ। ନାରଦ ଉବାଚ। ପ୍ରବିଷ୍ଟେ ନଗରୀ ଦୈତ୍ୟେ ଦେବା ଶକ୍ର ପୁରୋଗମଃ। ସୁବର୍ଣ୍ଣାଦି ଗୁହା ଗ୍ରାପ୍ୟ ନାଭିସନଂ ଦୈତ୍ୟତାପିତଃ। କହନ୍ତି ପଦ୍ମଯୋନିସୁତ ପଦ୍ମପୁରାଣେ ଯେଉଁ କଥ ଉତ୍ତର ଖଣ୍ଡେ ଗ୍ରନ୍ଥସାର। ଶୁଣ ହେ ପୃଥୁ ନୃପବର, ଯେବେ ଯେ ସ୍ୱର୍ଗ ଛାଡ଼ି ଗଲେ କନକ ଗୁହା ଆଶ୍ରୟ କଲେ। ଅସୁର ତିନି ପୁର ପୁରୀ ଭୁଞ୍ଜନ୍ତି ତିନି ଲୋକ ଶିରୀ। ଦିନେ ନୃପତି ଜଳନ୍ଧର ହରିକି ଶୁକ୍ର ମନ୍ତ୍ରୀବର ବୈରୀ ଭାବେ ହିଂସା କରି ହିଂସା ବହି ପୁଛଇ ଦେବେ ଗଲେ କାହିଁ। ଯେବେ ବି ପ୍ରାଣ ଥିବ ସୁର ତେବେ କୁଶଳ ନାହିଁ ମୋର। ଦେହେ ଯେ ଲୁଚି ଥାଇ ବ୍ୟାଧି ଆତ୍ମାକୁ ଶତ୍ରୁପଣେ ବ୍ୟାଧି। ଗୁପତେ ଥାଇ ଦିନା କେତେ ପୁଣି ସାଧଇ ବୁଦ୍ଧିମତେ। ଏତକୁ ବିଚାରଇ ମୁହିଁ ମୋର ବୈରୀ ଶଚୀ ସାଇଁ। ସେ ଯେବେ ପ୍ରାଣ ଘେନିଅଛି ମୋର ସମ୍ପଦ କାହିଁ ଅଛି। ଏଥକୁ କହ ମନ୍ତ୍ରୀବର କାହିଁ ଅଛନ୍ତି ସର୍ବସୁର। ଜାଣିଲେ ଯିବୁଁ ଏହିକ୍ଷଣି ଲୁଚିଲା ଠାରୁ ଧରି ଆଣି। ମାରିବି ଇନ୍ଦ୍ରାଦି ଦେବତା ତେବେ ମୁଁ ହୋଇବି ଅଚିନ୍ତା। ଏମନ୍ତ ନୃପତି ବଚନେ କହନ୍ତି ଭୃଗୁଙ୍କ ନନ୍ଦନେ। ଶୁଣ ରାଜନ ବିହିବ ସେ ସକଳ ଦେବ ତୋର ପାଶେ। କନକ ଗିରି ଗହ୍ୱରରେ ଲୁଚି ପାଷାଣ ମାଗି ଦ୍ୱାରେ। ଗୁପତେ ରହିଛନ୍ତି ସର୍ବେ ଶୁଣି କି ଉପାୟ କରିବେ। ତାଙ୍କ ଉପାୟ ସୁଦିନହୁ ପାଇଲେ ଧରି ଆଣୁ ତହୁଁ। ଏମନ୍ତ ମନ୍ତ୍ରୀ ମୁଖ ଶୁଣି ସେ ଜଳନ୍ଧର ବୀରମଣି ଅସୁର ବଳକୁ ଅନାଇ ବୋଲଇ ଯାଅ ବେଗ ହୋଇ କନକ ଗିରି କୃଟରାଜ ନିର୍ବନ୍ଧେ। ଜଗିଥାଅ ଆଜ ସେ ଗିରି ସ୍ରୋତେ ସର୍ବସୁରେ ଲୁଚି ଅଛନ୍ତି ମୋର ଡରେ। ଆମ୍ଭଙ୍କୁ ଜିଣିବା ଉପାୟେ ଚିନ୍ତାରୁଛନ୍ତି ବିଚାରୁଛନ୍ତି ଦେବତାଏ। ତାହାଙ୍କ ବୁଦ୍ଧି ବଳ ପାଞ୍ଚି ଯୁଦ୍ଧ ଆରମ୍ଭ ବିଧି ଆଞ୍ଚି। ଆମ୍ଭେ ପାରିବା ତାଙ୍କୁ ଧରି ଉପାଡ଼ି ଗିରି ଆଦି କରି ସମୁଦ୍ରେ ପକାଇବା ଆଣି ସକଳ ସୁର ଶିର ହାଣି। ଏଥକୁ ଆଗେ ତୁମ୍ଭେ ଯାଅ ଆଜକ ଗିରି ଜଗିଥାଅ। ମୋତେ ଅବେଳ ଆଜ ଦିନ ପ୍ରଭାତେ କରିବି ଗମନ। ଏମନ୍ତ ବୋଲି ଥାଟ ପେଶି ନୃପତି ଅନ୍ତଃପୁରେ ପଶି। ସାରିଲେ ସ୍ନାନ ଭୋଜନ ନିଶାରେ ପଲଙ୍କେ ଶୟ। ଥାଟେ ଯେ ଗଲେ ଆଗେ ଚଢ଼ି ତେସନେ ସମୁଦ୍ର ଉଛୁଳି। କୂଳ ଲଙ୍ଘଇ କାଳ ବସେ ତେସନେ ଦୁର୍ଦ୍ଦାନ୍ତ ରାକ୍ଷସେ। କନକ ଗିରି ତଳେ ପୂରି ବସିଲେ ସପପୁର କରି। ପର୍ବତ ଉଠିଲେ ସୈନ୍ୟ ବରଷା କାଳେ ଯେନେ ଘନ। ସେହି ପ୍ରକାରେ ଦୈତ୍ୟ ବଳେ ଘୋଟିଲେ କନକ ଶୈଳେ। ବାଣ ବଚନ ବାଦ୍ୟଧ୍ୱନି ଶବଦେ କମ୍ପଇଲେ ଗିରି। ପର୍ବତ ଗର୍ଭୁ ଦେବେ ଶୁଣି ଅସୁର ଧାଡ଼ି ବୋଲି ଜାଣି। ବିବାଦେ ଭରସା ନ କରି ଆତଙ୍କେ ଗୋବିନ୍ଦ ସୁରାରି। ହେ ଦେବ ଦେବ ଚକ୍ରଧର ଖଳନାଶନ ବାନ ତୋର। ଭକ୍ତବତ୍ସଳ ବାନା ବହୁ ସୁଜନ ସନ୍ତାପନ ସହୁ। ସନ୍ଥ ପାଳନେ ଦେହ ଧରୁ ସୁଜନ ଜନ ଦୁଃଖ ହରୁ। ମତ୍ସ୍ୟ କଚ୍ଛପ କାଳରୂପୀ ନମୋ ନୃସିଂହ ବିଶ୍ୱବ୍ୟାପୀ। ନମୋ ବାମନ ଦ୍ୱିଜବର ଶଙ୍ଖ ଶାରଙ୍ଗ ଚକ୍ରଧର। ଗଦା ସହିତେ ଭୁଜ ଚାରି ଦୁଷ୍ଟ ଦାନବ ଦର୍ପହାରୀ। ଅବନୀ ଭାରା କରୁନାଶ ତୋତେ ସୁନ୍ଦର ପୀତବାସ। କୌସ୍ତୁଭମଣି ହୃଦେ ସାଜେ ନମୋ ଦେବାଦି ଦେବରାଜେ। ଗରୁଡ଼ ଧ୍ୱଜ ଲକ୍ଷ୍ମୀକାନ୍ତ ଅନନ୍ତ ଶୟନ ଅଚ୍ୟୁତ। ଅଖିଳ ଜନ ଆତ୍ମା ରୂପୀ ଆକାଶ ଜଳ ସ୍ଥଳ ବ୍ୟାପୀ। ସକଳ ହୃଦ ପଦ୍ମେ ଥାଉ ଭାବେ ଅଭାବେ ଗତି ହେଉ। ଏଣୁ ତୋ ନାମ ଅନ୍ତର୍ଯାମୀ ଆମ୍ଭ ଆତଙ୍କ ଫେଡ଼ ସ୍ୱାମୀ। ତୁ ଆମ୍ଭ ପ୍ରଭୁ ପଦ୍ମମୁଖ ଘୋର ଦାନବ ଦଣ୍ଡୁ ରଖ। ଏମନ୍ତ ବୋଲି ଦେବଲୋକେ ତୁଷ୍ଟି କରନ୍ତି ଗୁରୁ ଶୋକେ। ଦେବଙ୍କ ଆତଙ୍କ ବାରତା ଜାଣିଲେ ଜଗତ କରତା। ଉପକ୍ଷୀ ଅନନ୍ତ ଶୟନ ସନ୍ନିଧେ ଆଇଲେ। ସୁପର୍ଣ୍ଣ ଅପୂର୍ବ ରୂପ ହୋଇ ହରି ଗରୁଡ଼ କନ୍ଦେ ବିଜେ କରି। ଲକ୍ଷ୍ମୀଙ୍କି ଚାହିଁ ଚକ୍ରପାଣି ବୋଲନ୍ତି ଶୁଣ କମଳିନୀ।
ସିନ୍ଧୁ ନନ୍ଦନ ଜଳନ୍ଧର ସେ ଦୁଷ୍ଟ ସାନୁଜ ତୁମ୍ଭର। ସଙ୍ଗେ ତା ଘେନି ଦୈତ୍ୟ ବଳ ଜିଣିଲା ଦଶ ଦିଗପାଳ। କାରେଣୀ ହେଲା ତିନି ପୁରେ ଦେବ ପଳାଇ ତାର ଡରେ। ଲୁଟିଲେ ଗହନ କାନନେ ଏତେକେ ଶାନ୍ତି ନାହିଁ ମନେ। ଦେବଙ୍କୁ ନିବାରିବା ଢାଳେ ଏମନ୍ତ ଭାବି ଦୈତ୍ୟ ବଳେ। କନକଗିରି ବେଢ଼ିଛନ୍ତି ଦେବ ଆତଙ୍କେ ମୋତେ ଚିନ୍ତି। ସେ ମୋର ଅଧୀନ ଦେବତା ତାଙ୍କୁ କି ବିପତ୍ତି ମୋର ଚିନ୍ତା। ଯେ ସାଧୁ ଜନେ ହିଂସା କରି ସେ ନିଶ୍ଚେ ମୋହର ବୈରୀ। ଏବେ ମୁଁ ଦେବତାଙ୍କ ଛଳେ ମାରିବି ଜଳନ୍ଧର ହେଳେ। ଏମନ୍ତ ପ୍ରଭୁ ବାକ୍ୟ ଶୁଣି କହନ୍ତି ସାଗର ଦୁଲଣୀ। ଭୋ ପ୍ରଭୁ ତଲ୍ୟ କର ନାହା ଶ୍ରୀମୁଖ ଆଜ୍ଞା ଦେଲେ ଯାହା। ସେ ବାକ୍ୟ ନୁହନ୍ତେ ମୁଁ କର୍ଣ୍ଣେ ଶୁଣନ୍ତେ ମୁଁ କର୍ଣ୍ଣେ ସଂଶୟ ଘେନୁ ଅଛି ମନେ। ସେ ଜଳନ୍ଧର ମହାବୀର ଈଶ୍ୱର ଅଂଶେ ଅବତାର। ସାଗରୁ ହେଲା ଉତପତି ପ୍ରସନ୍ନ ହୋଇ ବେଦପତି। ଅଭୟ ବର ତାକୁ ଦେଲା ତେଣୁ ସେ ଜଗତ ଜିଣିଲା। ଏକଥା ଜାଣଇ ମୁଁ ଭଲେ ତୁମେ ନ ବୁଝ ତାର ତୁଲେ। ଲଘୁତ୍ୱ ଜନେ ପୌରୁଷ ଉଭୟ ଲୋକେ ନାହିଁ ଯଶ। ଏ କଥା ବୁଝି କାର୍ଯ୍ୟ କର ତୁମ୍ଭେ ତ ଜଗତ ଈଶ୍ୱର। ଏତେ ଜଣାଇ କମଳିନୀ ଶିରେ ନିବେଶି ବେନି ପାଣି। ଭକ୍ତ ଆତୁରେ ଭଗବାନ ଲକ୍ଷ୍ମୀଙ୍କୁ କହନ୍ତି ବଚନ। ଖଳନାଶନ ବାନା ମୋର ତୁମତେ ବିରୋଧ ନ କର। ଏମନ୍ତ ବୋଲି ଦଇତାରି ଖଗ ଆସନେ ବିଜେ କରି। ଯୁଦ୍ଧକୁ କରନ୍ତି ଗମନ ଅଶେଷ ଜଗତ ଜୀବନ। ଗରୁଡ଼ କନ୍ଧେ ଭାବଗ୍ରାହୀ କିବା ଉପମା ଦେବା ତହିଁ। ଯେସନେ ହିମଗିରିଶି ଉଦୟ ନବ ଜଳଧର। ଜଳଧର ଗଗନ ପବନର ଗତି ଦିଗେ ବିରାଜେ ବିଷ୍ଣୁ ଜ୍ୟୋତି। ତମାଳ ପତ୍ର ବର୍ଣ୍ଣ ତନୁ ତେଜ ବିରାଜେ କୋଟି ଭାନୁ। ଦୁର୍ଦଣ୍ଡ ଦଣ୍ଡ ଭୁଜ ଚାରି ଗଦା ଖଡ଼ଗ ଚକ୍ରଧାରୀ। କନକ ତମ୍ବୁ ବାମ କରେ ବୀଣା ସମୀରେ ଧ୍ୱନି କରେ ଶବଦ ଦଶ ଦିଗ ପୁରୀ। ଧନୁଜପୁରେ ପଡ଼େ ଭୂରି ସିନ୍ଧୁଙ୍କ ଦେଶେ ଉତ୍ପାତ। ଗଗନ ପଡ଼େ ନିରିଘାତ ଅସ୍ଥି ଖପରା ଧୂମ ଧୂଳି ଆଚ୍ଛାଦି ଗଗନୁ ବିକିଳି। ଲୋମ ରୁଧିର ଭସ୍ମ ମିଶି ନିର୍ମଘେ ଗଗନୁ ବରସି। ପୁଚ୍ଛଇ ଶୁକ୍ରଙ୍କ ଅଗ୍ରତେ ଲୋମ ରୁଧିର ଭସ୍ମ ମିଶି ନିର୍ଭକେ ଗଗନୁ ବରସି। ଲୋମ ରୁଧିର ଭସ୍ମ ମିଶି ନିର୍ଭକେ ଗଗନୁ ବରସି। ଭୂମି କମ୍ପଇ ଥରହର ତା ଦେଖି ବୀର ଜଳନ୍ଧର। ପୁଛଇ ଶୁକ୍ରଙ୍କ ଗତେ ଭୋ ମୁନି ଏ କି ବିପରୀତେ। ମୋର ଭୁବନେ ଉତପାତ କହ ଏ କେବନ ଚରିତ। ଶୁକ୍ର ବୋଲନ୍ତି ରାଜା ଶୁଣ ଦେବଙ୍କ ଛଳେ ନାରାୟଣ। ଗରୁଡ଼ ଆରୋହୀ ଆକାଶେ ଆସନ୍ତି ତୋହର ଉଦ୍ଦେଶେ। ତାଙ୍କର ଦଇତାରି ବାନା ତେଣୁ ଏ ଉପଦ୍ରବ ସିନା। ମନ୍ତ୍ରୀବରର ଏ ବଚନ ଶୁଣି ସକ୍ରୋଧେ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭ ସଜ ହୋଇ ଦୁରିତେ ସୈନ୍ୟ ସଖା ରାଇ। ଆରୋହୀ ହେମମୟ ରଥେ ଧାମେ ଉତ୍ତର ଦିଗ ପଥେ। କହଇ ପ୍ରଭୁଙ୍କ ନନ୍ଦନ ପ୍ରଭୁଙ୍କୁ ନନ୍ଦନ ଏଥୁ ଉତାରୁ ଭଗବାନ। ଗରୁଡ଼ ପୃଷ୍ଠେ ବିଜେ କରି ମିଳିଲେ ହେମକୂଟ ଗିରି। ଦୈତ୍ୟ ଯେ ଜଳନ୍ଧର ବୋଲେ ଦେବଙ୍କୁ ବନ୍ଦୀ କରିଥିଲେ। ଗୋବିନ୍ଦ ଆଗମନ ଭୟେ ଭାଜିଲେ ଦୈତ୍ୟ ବଳେ। ବହୁତ ତୃଣ ଠୁଳ ହୋଇ ଯେସନେ ଏକ ଠାବ ଥାଇ। ସେ ଯେହ୍ନେ ଉଡ଼ନ୍ତି ପବନେ ଅସୁର ଗୋବିନ୍ଦ ଦର୍ଶନେ ଭାଜିଲେ ସେହି ମତି ହୋଇ। ଏମନ୍ତେ ଜଳନ୍ଧର ଯାଇ ସୈନ୍ୟକୁ ରହିଲା ଆବୋରି। ଦୈତ୍ୟଙ୍କୁ ଦେଖି ଦେବ ଦଇତାରି। ଦେବଙ୍କ ଛଳେ କୋପମୂର୍ତ୍ତି ସେ କଥା ଜାଣି ଖଗପତି। ପକ୍ଷ ପବନ ଘୋର ବାତେ ଗଗନେ ଉଡ଼ିଲେ ଦଇତେ। ବତାସେ ରେଣୁ ପ୍ରାୟ ଉଡ଼ି ପଡ଼ିଲେ ବନଗିରି ମାଡ଼ି। ପବନ ଯେହ୍ନେ ରମ୍ଭାବନ ତେହ୍ନେ ବିଚ୍ଛିନ୍ନ ଦୈତ୍ୟ ସୈନ୍ୟ। ତା ଦେଖି ଜଳନ୍ଧର କୋପି ବାଣେ ବିନ୍ଧିଲା ଦିଗବ୍ୟାପୀ। ପ୍ରଭୁଙ୍କୁ କଲା ଶର ପୀଡ଼ା ନିର୍ଦ୍ଧା ନୀଳାର୍ଧେ ନ ଦିଶଇ ଛଡ଼ା। ଭୂମି ଗଗନ ଅନ୍ଧକାର ଚଳି ନ ପାରେ ଖଗେଶ୍ୱର। ଚକିତ ହୋଇ ଶର କାଢ଼େ ବେଳକୁ ବେଳ ଶର ପଡ଼େ।
ତା ଦେଖି ପ୍ରଭୁ ଚକ୍ରପାଣି ଅସୁର ଶର ପଥୁ ହାଣି। ଦିଗ ଦିଶିଲା ଶୋଭା କର ଗଳି ଗମଇ ଖଗେଶ୍ୱର। ଗରୁଡ଼ କନ୍ଧେ ଜଗଜ୍ୟୋତି ଦେବଙ୍କ ଛଳେ ଉଗ୍ରମୂର୍ତ୍ତି। ଗଦା ବୁଲାଇ କୋପ ମନେ ପିଟିଲା ଅସୁର ବିମାନେ ପ୍ରହାର ରଥ କଲା ଭାଜି। ଅସୁର ହୃଦେ ଶସ୍ତ୍ର ବାଜି ଜଗନ୍ନାଥଙ୍କ କରୁ ଝଡ଼ି ଭୂମି ଉପରେ ଗଲା ପଡ଼ି। ଦେଖି ଅସୁର ମହାବଳୀ ଗଦା ଘେନିଲା କରେ ତୋଳି। ପିଟିଲା ଖଗେଶ୍ୱର ମୁଣ୍ଡେ ଯେହ୍ନେ କୁଳିଶ ଗିରି ଖଣ୍ଡେ। ତେହ୍ନେ ଶୁଭିଲା ଘଡ଼ଘଡ଼ି ସୁପର୍ଣ୍ଣ ମୂର୍ଚ୍ଛା ଯାଇ ପଡ଼ି। ତା ଦେଖି ଜଗତ ଈଶ୍ୱର ଶଙ୍ଖ ଛୁଆଇଁ ତାର ଶିର। ଭୃତ୍ୟକୁ ଦେଲେ ଜୀବଦାନ ବୋଇଲେ ଯାଅ ନିଜ ସ୍ଥାନ। ଅଜ୍ଞାନେ ଗଲା ଖଗପତି। ଏଥି ଉତ୍ତାରେ ଯୁଦ୍ଧ ରୀତି। ଖଡ଼ଗ ଧରି ବିଷ୍ଣୁ କରେ ପ୍ରହାର କରେ ଜଳନ୍ଧରେ ଦୈତ୍ୟ ବଞ୍ଚାଇ। ମାୟା ପଥେ ବିଷ୍ଣୁଙ୍କୁ ପ୍ରହାରିଲା ମୁଥେ ମୁଥ ବିଘାତେ ଜଗନ୍ନାଥ ଧଇଲେ ଦାନବର ହାତ। ଅସୁର ହସ୍ତ ଅପସରି ବିଷ୍ଣୁଙ୍କୁ ବାମ କରେ ଧରି। ତା ଦେଖି ପ୍ରଭୁ ବ୍ରହ୍ମରାଶି ତେଜିଲେ ଶଙ୍ଖ ଚକ୍ର ଆସି। ହତ ଆୟୁଧ ହୋଇ କରି ଦୈତ୍ୟଙ୍କୁ ଚାରି ଭୁଜେ ଧରି। ଦୈତ୍ୟ ଧରିଲା ବେନି କରେ ମାଲ ବିନ୍ଧାଣ ଯୁଦ୍ଧ ପରେ। ପୁଣି ଉଭୟେ ମନେ ଛାଡ଼ି ନିର୍ବନ୍ଧେ ଭୁଜ ଭିଡ଼ା ଭିଡ଼ି। ପଡ଼ି ଗଡ଼ନ୍ତି ଭୂମି ଭାଗେ ଯେହ୍ନେ ସମରେ ବେନି ଭାବେ। ସିଂହ ଶାର୍ଦ୍ଦୂଳ ପ୍ରାୟ ଦିଶି ଯୁଝନ୍ତି ଅଙ୍ଗ ଅଙ୍ଗ ମିଶି। ପୁଣି ଛାଡ଼ନ୍ତି ପୁଣି ଧରି ମୁଣ୍ଡକୁ ମୁଣ୍ଡ ମରାମରି। ନିର୍ଘାତ ପ୍ରାୟ ଶୁଭେ ଧ୍ୱନି ଅଗ୍ନି ଉତ୍ସୁକେ ତେଜ ଘେନି। ପଟ ସଂଯୋଗ ପ୍ରାୟ ଜଳେ ଲିଭି ପଡ଼ଇ ଅଙ୍ଗ ଝାଳେ ପାଦେ। ମର୍ଦ୍ଦିତ ମହାସ୍ଥଳୀ କ୍ଷଣ କ୍ଷଣକେ ଉଡ଼େ ଧୂଳି। ଦାନବ ତୁଲେ ଦଇତାରି ଦେବଙ୍କ ଛଳେ ଯୁଦ୍ଧ କରି। ସେ ଜଳନ୍ଧର ମହାବଳୀ ମୂର୍ଖ ସ୍ୱଭାବେ କରେ କଳି। ଯାର ମହିମା ଅପ୍ରମିତ ତାର ସଙ୍ଗତେ ସିନ୍ଧୁସୁତ। ଯୁଦ୍ଧ ଆରମ୍ଭ ମାଲବନ୍ଧେ ସୁମରି ମୁଠେ ମୁଠେ ସନ୍ଧେ। ଭୁଜକୁ ଭୁଜ ଧରି ଛନ୍ଦି ଚରଣେ ଚରଣ ବାଦି। ଗଡ଼ି ପଡ଼ନ୍ତି ମହି ଲୋଟି ହୃଦକୁ ହୃଦ ପିଟାପିଟି। କେ ଛାଡ଼ି ପଛକୁ ପଳାଇ ଛଡ଼ାଇ ଗଗନେ ଉଡ଼ଇ। ପୁଣି ମିଳନ୍ତି ଆସି ଆଗେ ଧରି ଉଡ଼ନ୍ତି ଶୂନ୍ୟ ମାର୍ଗେ। ଆକାଶେ ହୋଇ ମିଶାମିଶି ପୁଣି ଭୂମିରେ ପଡ଼େ ଆସି। ମେରୁ ପର୍ବତ ପ୍ରାୟ ହୋଇ ଶବଦ ପୁରେ କମ୍ପେ ମହୀ। ପାଦେ ଧରଣୀ ଟଳମଳ ପଡ଼ନ୍ତି ଭାଙ୍ଗି ଶିଳାଶିଳ। ଗ୍ରାମ ପାଟଣା ପୁରଦେଶ ଅନେକ ଜୀବଜନ୍ତୁ ନାଶ। ରାତ୍ର ଦିବସ ଘୋର ରଣ ଦିନକୁ ଦିନ ଯୁଦ୍ଧ ଟାଣ। ବିଶ୍ରାମ ନ କରନ୍ତି କ୍ଷଣେ କାଳ ବିକାଳ ପ୍ରାୟ ରଣେ। ଘୋର ପ୍ରତିଜ୍ଞା ଦୀର୍ଘ ରହି ଯେସନେ ମେଘ ଘଡ଼ଘଡ଼ି। ପ୍ରଖର ନିଶ୍ୱାସ ପବନେ ସ୍ଥାବର ପଡ଼ିଲେ ଗଗନେ। ମେରୁ ସହିତେ ଟଳମଳ ଭୟେ କମ୍ପିଲେ ଦିଗପାଳ। ଦୈତ୍ୟ ଅଙ୍ଗରେ ଦଇତାରି ବାହୁ ଯୁଦ୍ଧରେ ସମସରି। ଏମନ୍ତ କେତେ କାଳ ଗଲା କେହି କାହାକୁ ନ ଜିଣିଲା। ଶତ ଅବଧ ପଞ୍ଚଗୁଣେ ଯୁଦ୍ଧ କରନ୍ତି ଅନୁକ୍ଷଣେ। ଦୈତ୍ୟ ନୋହିଲା ଯହୁଁ କ୍ଷୟ ମନେ ଭାଳନ୍ତି ଦେବରାୟ। ଏ ଦୈତ୍ୟ ତୁଲେ ଯୁଦ୍ଧ କଲେ ସଂସାର ନ ରହିବ ବଲେ। ଅନେକ ଯୁଗ ବହିଯିବ ଅସୁର ରଣେ ନ ବୁଝିବ। ଧନ୍ୟ ବିଧାତା ବର ତୋର କମଳା ବାକ୍ୟ ନିରାଧାର। ବାରଣ ବାକ୍ୟ ଯୁଦ୍ଧ ରାଶି ଦୈତ୍ୟକୁ ନ ପାରିଲା ନାଶି। ସମର କଲେ କାର୍ଯ୍ୟ ନାହିଁ ଦୁଃଖିତ ହେବ ଏବେ ମହୀ। ରଣେ ଘୁଞ୍ଚିଲେ ହେବ ଲାଜ ଏତେ ବିଚାରି ଦେବରାଜ। ଯୁଦ୍ଧ ଉପେକ୍ଷି ଭାବଗ୍ରାହୀ ଦୈତ୍ୟକୁ ପ୍ରୀତି ପରେ କହି। ହେ ଜଳନ୍ଧର ମହାବୀର ତୁ ଅଟୁ ବାନ୍ଧବ ଆମ୍ଭର। ଆମ୍ଭେ ଅଶେଷ ଲୋକପତି ଲକ୍ଷ୍ମୀ ଆମ୍ଭର ପ୍ରିୟବତୀ। ସେ ଯେ ସମୁଦ୍ର ଅବତାର ତୁ ବୀର ସମୁଦ୍ର କୁମର। ତେଣୁ ତୁ ଆମ୍ଭର ଶାଳକ ନ ବୁଝି ଯୁଝିଲୁ ଅନେକ। ଏଥକୁ ନାହିଁ ଆମ୍ଭ ଛଳ ଆମ୍ଭେ ଜାଣିଲୁ ତୁମ୍ଭ ବଳ। ଏଣେ ସନ୍ତୋଷ ଆମ୍ଭ ଚିତ୍ତ ବନ୍ଧୁରେ ପଡ଼ିବ ଏମନ୍ତ। ଦୈବ ଯୋଗ ହୋଇ କଳି ଯେ ସାଧୁ ସେ ତାହା ସମ୍ଭାଳି। ବିବାଦେ ନାହିଁ କିଛି ଲାଭ ପ୍ରୀତି ଯେ ପରମ ଦୁର୍ଲଭ। ଏକଥା ତୋର ମନେ ଘେନ ଆମ୍ଭେ ହୋଇଲୁ ପରସନ୍ନ।
ସନ୍ତୋଷେ ଯାଚୁଅଛୁ ବର, ଯେ ଇଚ୍ଛା ମାଗ ଜଳନ୍ଧର। ବିଷ୍ଣୁ ଶ୍ରୀମୁଖୁ ଏହା ଶୁଣି ଅସୁର ମନେ ମନେ ଗୁଣି। ବିଚାର କଲା ହୃଦ ଭାଗେ, ମୋର ଶୁଭଙ୍କର ଯୋଗେ। ଯେ ପ୍ରଭୁ ଜଗତ ଈଶ୍ୱର, ସନ୍ତୋଷେ ଯାଚୁଛନ୍ତି ବର। ଆବର ବନ୍ଧୁପଣ ଦେଖି, ଏ ଯେ ସଫଳ କର୍ମ ଲେଖି। ଏତେ ବିଚାରି ଜଳନ୍ଧର ବୋଲଇ, ଦେବ ଦବୁ ବର। ମାଗଇ ମୋର ଆତ୍ମହିତେ, ତୁ ନାଥ ସଗୁଣ ସହିତେ। ଲକ୍ଷ୍ମୀ ସହିତେ ଅଷ୍ଟନିଧି, ଯେ ତୋର ପ୍ରଭୁ ପଣବିଧି। ସକଳ ଘେନି ତୋ ସଙ୍ଗରେ, ବାସ କରିବୁ ମୋର ପୁରେ। ଲକ୍ଷ୍ମୀ ଯେ ମୋର ଭଗ୍ନୀ ଜ୍ୟେଷ୍ଠ, ତୁ ନାଥ ପ୍ରଭୁ ପଣେ ଶ୍ରେଷ୍ଠ। ତୁମ୍ଭକୁ ପ୍ରଭୁ ପଣେ ପାଇ, ରହି ଭଜିବି ଶାନ୍ତ ହୋଇ। ଅସୁର ମୁଖୁ ପ୍ରିୟ ବାଣୀ, ଶୁଣି ସନ୍ତୋଷ ଚକ୍ରପାଣି। ଯାହା ମାଗିଲା ଦୈତ୍ୟ ବୀର, ହେଉ ବୋଇଲେ ଗଦାଧର। ପୁଣି ଦୈତ୍ୟଙ୍କୁ ପ୍ରିୟ ମତେ କହନ୍ତି ଦେବ ତାଙ୍କ ହିତେ, ବୋଇଲେ ଶୁଣ ମହାବୀର। ଆମ୍ଭେ ରହିଲୁ ତୁମ୍ଭ ପୁର, କମଳା ଥିବ ଆମ୍ଭ ତୁଲେ। ବ୍ରହ୍ମା ସହିତେ ଦିଗପାଳେ, ତୋର ବଚନ ପାଳୁଥିବେ। ଯାହା ମାଗିବୁ ତାହା ଦେବେ। ଲକ୍ଷ୍ମୀ ତୋ ପୁରେ ଥିବେ ଯେବେ, ତୋତେ ଅପୂର୍ବ କିସ ତେବେ। ଏବେ ତୁ ଆମ୍ଭ ବୋଲ କର, ଦେବଙ୍କ ଯଥା ଅଧିକାର। ସନ୍ତୋଷେ ଆଜି ତାଙ୍କ ମୂଳେ, ତୋ ଯଶ ରହୁ ରବି ତଳେ। ଶୁଣି ସନ୍ତୋଷ ଜଳନ୍ଧର, ଦେବଙ୍କୁ ଦେଲା ସ୍ୱର୍ଗପୁର। ଧ୍ୟାନେ ଚିନ୍ତିଲେ ବ୍ରହ୍ମରାଶି, ଦେବେ ମିଳିଲେ ପାଶେ ଆସି। ତାଙ୍କର ଯଥା ଅଧିକାର, ଦେଇ ପେଶିଲେ ସ୍ୱର୍ଗପୁର। ଶୁଣି ପୁଣି ଚିନ୍ତିତ ଚକ୍ରପାଣି, ଆସି ମିଳିଲେ କମଳିନୀ। ତାଙ୍କ ସହିତେ ଅଷ୍ଟନିଧି, ସର୍ବ ସମ୍ପଦ ସୁଖ ବିଧି। ବିଷ୍ଣୁ ଛାମୁରେ ଉପଗତ, ଆନନ୍ଦେ ଜଳନ୍ଧର ଚିତ୍ତ। ଭଗ୍ନୀ ଭିଣୋଇ ଘେନି ସଙ୍ଗେ, ନିଜ ଭୁବନେ ଗଲା ବେଗେ। ସିନ୍ଧୁଙ୍କ ଦେଶେ ପରବେଶ, ବିଷ୍ଣୁ ନିମନ୍ତେ ଦିବ୍ୟବାସ। ମଣ୍ଡିଲା ଅତି ଯତ୍ନ କରି, ବିଜୟ କଲେ ତହୁଁ ହରି। ସଙ୍ଗତେ ଦେବୀ କମଳିନୀ, ତ୍ରୈଲୋକ୍ୟ ମାତା ଠାକୁରାଣୀ। ଅଷ୍ଟନିଧିଙ୍କୁ ଘେନି ତୁଲେ, ଅସୁର ପୁରେ ବିଜେ କଲେ। ସେ ଜଳନ୍ଧର ନେତ୍ରେ ଦେଖି, ବିଷ୍ଣୁଙ୍କୁ ପାଇ ମହାସୁଖୀ। ଦେବଙ୍କୁ ଦେଲା ସ୍ୱର୍ଗପୁର, ଆପେ ଯେ ବର୍ତ୍ତେ ନୃପବର। ବଳି ତଳ ପୁର ଦେଇ ଆବର ଦୈତ୍ୟ ଗଣରାଇ। ଯେ ଯାହା ଅନୁରୂପେ ବାସ, ସବୁଙ୍କୁ ଦେଇ କଲା ତୋଷ। ଦେବଙ୍କୁ କଲା ସ୍ୱର୍ଗ ସର୍ବସୁଖୀ, ପ୍ରଜା ପାଳଇ ନେତ୍ରେ ଦେଖି। ଶସ୍ୟ ସମ୍ପଦ ବସୁନ୍ଧରୀ, ଦିଅଇ ମନ ପୂର୍ଣ୍ଣ କରି। ବୃକ୍ଷେ ଫଳନ୍ତି ଫୁଟେ ଫୁଲ, ସର୍ବଦା ନଦୀ ବହେ ତୁଲ। ନିତ୍ୟ ସେବନ୍ତି ଷଡ଼ଋତୁ, ସଦା ଆନନ୍ଦ ଜୀବଜନ୍ତୁ। ଅକାଳ ମୃତ୍ୟୁ ଭୋଗ ଶୋକ, ଖଣ୍ଡିଲେ ସ୍ୱର୍ଗ ପୁରଲୋକ। ଏମନ୍ତ ସିନ୍ଧୁ ରାଜବାଳା, ଦ୍ୱିତୀ ବୈକୁଣ୍ଠ ମର୍ତ୍ତ୍ୟେ କଲା। ବିଷ୍ଣୁଙ୍କୁ ନିଜ ପୁରେ ରଖି, ପ୍ରଭୁଙ୍କୁ ବନ୍ଧୁ ଭାବେ ଦେଖି। ନୀତି କରଇ ପୂଜା କର୍ମ, ଆତ୍ମା ନ ଚିହ୍ନି ମତି ଭ୍ରମ। ଦେବେ ଯେ ସ୍ୱର୍ଗପୁରବାସୀ, ଯକ୍ଷ ଗନ୍ଧର୍ବ ଗଣ ଋଷି। ଜଳନ୍ଧରକୁ ଭେଟି ନୀତି, କାମ ନ ଜାଣି ଖଟିଥାନ୍ତି। ନ ପାଇ ହରି ଦର୍ଶନ, ତେଣୁ ବିକଳ ତାଙ୍କ ମନ। ନିରତେ ବିଷ୍ଣୁ ପାଦେ ଧ୍ୟାନ, ତେବେ ବଞ୍ଚନ୍ତି ଦୁଃଖେ ଦୀନ। ସେ ଦୁଃଖ ନିବାରଇ ଯେହୁ, ମୋ ମନ ତାଙ୍କ ପାଦେ ରହୁ। ସଂସାର ଦୁଃଖ ଯିବ ନାଶ, ଭଣଇ ମହାଦେବ ଦାସ। ଏ ବ୍ରହ୍ମ ପୁରାଣ ଚରିତ, ଉତ୍ତର ଖଣ୍ଡେ ସାରସ୍ୱତ। ଗୀତ ଯେ କରି ଗ୍ରନ୍ଥ ସାର, ସୁଜନ ଦୋଷ କ୍ଷମା କର। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତର ଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟ ବିଷ୍ଣୁ ଜଳନ୍ଧର ସଂଗ୍ରାମ ନାମ ନବମ ଅଧ୍ୟାୟ।